ସାର୍, ମ୍ୟାଡ଼ାମ୍ ପୁରା ଫୁଲ୍ ନିଶାରେ ଅଛନ୍ତି, ଆମ କଥା ଶୁଣୁନାହାନ୍ତି।
ମ୍ୟାଡ଼ାମ ଚାଲନ୍ତୁ, ସାର୍ ରାଗିଲେଣି।
ଏ ଚାଲେ, ଯାଇପାରିବିନି ସୁଟିଂ।
ଏଇ, ଯାଇପାରିବୁନି ମାନେ? ଏଇ, ଏଠି ମୁଁ ପାଣି ଭଳିଆ ପଇସା ଖର୍ଚ୍ଚ କରୁଛି, ଯାଇପାରିବୁନି ମାନେ? ଏଠି କଣ ଗୋଟେ ତାମସା ଚଲେଇଛୁ?
ମୁଁ ସୁଟିଂ କରିବିନି ବେ।
ଆରେ କରିପାରିବୁନି କଣ ବେ?
ଏ ବେକ କଣ ଧରୁଛୁ ବେ?
ଏଇ,
ହେଁ?
ଚୁପ୍।
ଶଳା ଶଳା।
ଚାଲ ଚାଲ।
କୋଉଠି କୋଉଠି?
ମୋ ପାଖରେ ସମୟ ନାହିଁ ତମକୁ କହିବାକୁ, ଚାଲ।
ଆରେ କାହିଁକି, ମୁଁ କୋଉଠିକି ଯିବି?
ତମେ ଚାଲ।
କଣ ପାଗଳ ହେଇଯାଇଛ ନା କଣ? କୋଉଠିକି ଯିବି?
ଆରେ ତମ ନଙ୍ଗଳା ଭିଡିଓ କିଏ ଭାଇରାଲ କରିଦେଇଛି, ସାରା ଓଡ଼ିଶା ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ତମେ ଚାଲ।
ଦର୍ଶକ ବନ୍ଧୁ, ଏବେ ଏବେ ଆସି ଆମ ପାଖରେ ପହଞ୍ଚି ଯାଇଛି ଗୋଟେ ଭାଇରାଲ ଭିଡ଼ିଓ କ୍ଲିପ୍, ଯେଉଁଥିରେ ଦେଖିବାକୁ ମିଳିଛି ୟୁଟ୍ୟୁବ ଅଭିନେତ୍ରୀ ରୂପଶ୍ରୀଙ୍କ ଅଶ୍ଳୀଳ କାରନାମା। ସିନେ ପ୍ରଯୋଜକ ପ୍ରଶାନ୍ତ ନାୟକଙ୍କ ସହିତ ହୋଟେଲରେ ରାତି ବିତାଉଥିଲେ, ଯାହାର ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।
ଆରେ ଆମ ଗାଁ ଭଗିଆ ଭାରିଜା କିରେ?
ଏହାକୁ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ପ୍ରଯୋଜକ ପ୍ରଶାନ୍ତ ନାୟକ।
ମୋ ଗାଲରେ ଜୋତା ମାରିବାର ମୂଲ୍ୟ ତତେ ବହୁତ ମହଙ୍ଗା ପଡ଼ିବ। ଆଉ ମୁଁ ତତେ ସୁଧ ମୂଳ କିରି ପୁରା ଫେରେଇବି, ଆଉ ଯେତେବେଳେ ଫେରେଇବି ତୁ ରାସ୍ତାରେ ବି ମୁହଁ ଦେଖେଇ ପାରିବୁନି।
ଆରେ ଠିଆ ଠାଇ କ'ଣ ଭାବୁଛ, ଚାଲ। ଭାବିବାକୁ ସମୟ ନାହିଁ, ଚାଲ ଚାଲ ତମେ। ଆରେ ଚାଲ, ତମ ଗୁହାରି ହଉଛି, ହାତ ଯୋଡ଼ି, ତମେ ଚାଲ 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 ଚାଲ, ତମେ ଆସ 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 ଆସ।
ଓଡ଼ିଶାରେ ଘଟିଥିବା ସେହି ଚାଞ୍ଚଲ୍ୟକର ଘଟଣା, ଯାହାକି ରୂପଶ୍ରୀ ରାଉତ ଓରଫ ରୂପା, ଯାହାଙ୍କର ଅଶ୍ଳୀଳ ଭିଡିଓ ଏବେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଆପଣମାନେ ଦେଖିପାରୁଥିବେ ତାଙ୍କ ଘରର କବାଟ ଏବେ ବନ୍ଦ ଅଛି। ବହୁତ ଖୋଜାଖୋଜି ପରେ ଜଣାପଡ଼ିଛି କି ରୂପଶ୍ରୀ ଏବେ ଘର ଭିତରେ ଅଛନ୍ତି।
ଏଇ ଦେଖନ୍ତୁ, ତାଙ୍କ ଘର ଭିତରୁ କେହି ଜଣେ ଭଦ୍ରଲୋକ ବାହାରିଲେଣି, ତାଙ୍କୁ ଯାଇ ପଚାରିବା କ'ଣ ହେଇଛି ଘଟଣା। ଆଜ୍ଞା କୁହନ୍ତୁ, ଜବାବ ଦିଅନ୍ତୁ ଗଣମାଧ୍ୟମ, ଆପଣଙ୍କ ଜବାବ ଆମେ ଅପେକ୍ଷା କରିବୁ।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଏ ପରିସ୍ଥିତିରେ ଆପଣ ତାକୁ ହଇରାଣ କରନ୍ତୁନି, ଆଉ କିଛି ଭାଇରାଲ କରନ୍ତୁ ନାହିଁ। ଆପଣଙ୍କ ଘରେ ସ୍ତ୍ରୀ ଭଉଣୀ କିଏ ଥିବେ ନା ନାହିଁ ଆଜ୍ଞା? ଏଭଳି ଅବସ୍ଥା ବେଳେ ନାରୀ ଜାତିକି ହଇରାଣ କରନ୍ତୁନି।
ଆପଣ କିଏ ତାଙ୍କ ବିଷୟରେ ଓକିଲାତି କରିବା ପାଇଁ? ଡାକନ୍ତୁ ତାଙ୍କୁ ଭିତରୁ, ସେ ଆସି ଉତ୍ତର ଦେବେ। ଆମେ ବହୁତ ସମୟ ହେଲା ଅପେକ୍ଷା କଲୁଣି ଏଠି।
ଗଣମାଧ୍ୟମ ଆଗରେ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ।
ରୂପଶ୍ରୀ ମ୍ୟାଡ଼ାମକୁ ବାହାରକୁ ଡାକନ୍ତୁ, ଆମେ ତାଙ୍କୁ ପ୍ରଶ୍ନ ପଚାରିବୁ।